ଲେଙ୍କା, ପ୍ରଧାନ ଶିକ୍ଷୟିତ୍ରୀ, ବାପୁଜୀ ହାଇସ୍କୁଲ, ରିଷିଡ଼ା।
ଆଜ୍ଞା, ସୁରଭି କାର୍ଯ୍ୟକ୍ରମ ହେଉଛି ସାର୍, ଏ ବିଷୟରେ କାଣା କହିବେ?
କ୍ଲଷ୍ଟର ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ପାଇଁ ଆମ ବାପୁଜୀ ହାଇସ୍କୁଲକୁ ମନୋନୀତ କରାଗଲା, ଆମ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏବଂ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଚାରିଆଡ଼େ ଗୋଟେ ଉତ୍ସବର ବାତାବରଣ। ବହୁ ସଂଖ୍ୟାରେ ଆଠଟି ଅନୁଷ୍ଠାନରୁ ଛାତ୍ରଛାତ୍ରୀ ଆସିକରି ଏଠି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଦେଖିଲେ ସବୁ ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ପ୍ରୋଗ୍ରାମ ମଧ୍ୟ ଚାଲିଛି। ବହୁତ ସ୍ମୁଥଲି ସବୁ କଣ୍ଡକ୍ଟ କରାହେଉଛି। ପ୍ରତିଯୋଗିତା ତ ଯାହା ହେଉଛି, ସେମାନେ ପ୍ରତିଯୋଗିତାରେ ଭାଗ ନେଇକରି ଯାହା ମାନେ ପୁରସ୍କାର ନେଇକରି ତ ଯିବେ, ତତ୍ ସହିତ ସେମାନଙ୍କୁ କିଛି ଶିଖିବାର ମଧ୍ୟ ସୁଯୋଗ ମିଳୁଛି। ତାଙ୍କ ଯେଉଁ ପ୍ରତିଭା ରହିଛି, ତାର ମଧ୍ୟ ବିକାଶ ହେଉଛି। ତ ଏଇଟା ଗୋଟେ ଅଭିନବ ପ୍ରୟାସ। ସୁରଭି ହେଉଛି ସେମାନଙ୍କ ପ୍ରତିଭାର ବିକାଶର ଗୋଟେ ମାଧ୍ୟମ। ଏଥିପାଇଁ ବହୁତ ଖୁସି ଲାଗୁଛି।
ତେରେସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟ। ମୋ ନାଁ ହେଉଛି ଗଙ୍ଗଧର ଗଣି। ସାରା ରାଜ୍ୟରେ ଏହି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଙ୍ଗା କ୍ଲଷ୍ଟରରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳର ଯେଉଁ ସବୁ କୁନି ପ୍ରତିଭାମାନେ ଅଛନ୍ତି, ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ସୁପରିପ୍ରକାଶ ହେଇପାରିବ। ଏଇଟା ହେଉଛି ତାର ଲକ୍ଷ୍ୟ। ମୁଣ୍ଡାର ଆଠଟି କ୍ଲଷ୍ଟରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ହେଉଛୁ ତେରେସିଙ୍ଗା କ୍ଲଷ୍ଟରର। ଏହି ତେରେସିଙ୍ଗା କ୍ଲଷ୍ଟର ଅନ୍ତର୍ଗତ ଆଠଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସେମାନେ ଯୋଗଦାନ କରିଛନ୍ତି। ୟା ବାହାରେ ତିନିଟି ଉଚ୍ଚ ବିଦ୍ୟାଳୟ ଓ ଦୁଇଟି ହାୟର ସେକେଣ୍ଡାରୀ ସ୍କୁଲ, ସେମାନେ ମଧ୍ୟ ଏଠି ପାର୍ଟିସିପେଟ୍ କରିଛନ୍ତି। ଡିବେଟ୍ ହେଉଛି, ସଙ୍ଗ ହେଉଛି, ଏଲୋକେସନ୍ ହେଉଛି, ଶ୍ରୁତଲିଖନ ହେଉଛି ଏବଂ ଆହୁରି ଗୋଟେ କାର୍ଯ୍ୟକ୍ରମ ଏଇ ସୁରଭିରେ ଯୋଡ଼ି ଦିଆହେଇଛି, ସେଇଟା ହେଉଛି ମିଲେଟ୍ କାର୍ଯ୍ୟକ୍ରମ। ଆଉ ଏଇ ମିଲେଟ୍ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଏଇଠି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି।
CRCC Rishida କ୍ଲଷ୍ଟର, ଶ୍ରୀ ଅନ୍ତର୍ୟାମୀ ବଳୁଆ।
ଆଜି ଯେନ୍ ସୁରଭି କାର୍ଯ୍ୟକ୍ରମ ମାନେ ଯେନ୍ ହେଇଛି, ଏ ବିଷୟରେ କାଣା କହିବେ ସାର୍?
ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମ ହୋଇଛି, ଆଜି ଆମ କର୍ଲାମୁଣ୍ଡା ବ୍ଲକର ଆଠଟି କ୍ଲଷ୍ଟରରେ ହେଉଛି। ସେ କ୍ଲଷ୍ଟର ମଧ୍ୟରୁ ରିଷିଡ଼ା କ୍ଲଷ୍ଟର ଅନ୍ୟତମ। ଆଉ ଆମ କ୍ଲଷ୍ଟରରେ ପ୍ରାଇମେରୀ ସ୍କୁଲ ଦୁଇଟି, ଅପର ପ୍ରାଇମେରୀ ଦୁଇଟି, ହାଇସ୍କୁଲ ଦୁଇଟି, ଆଉ UGME school ଏବଂ +2 JKHS Rishida ସହିତ ଆଠଟି ସ୍କୁଲରୁ ସମସ୍ତ ଛାତ୍ରଛାତ୍ରୀ ଏହି ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ସେ କାର୍ଯ୍ୟକ୍ରମରେ ଇଭେଣ୍ଟ ଗୁଡ଼ିକ ହେଉଛି GK, debate, drawing, ତାପରେ କ୍ରିଏଟିଭ୍ ରାଇଟିଂ, ଏଲୋକେସନ୍, ଏମିତି ଜୁନିୟର ଗ୍ରୁପ୍ ଏବଂ ସିନିୟର ଗ୍ରୁପ୍ ଅଛି। ତତ୍ ସହିତ ବର୍ତ୍ତମାନ ସରକାର ମହୋଦୟ ଆମର ମିଲେଟ୍ କାର୍ଯ୍ୟକ୍ରମକୁ ଏଠାରେ ସାମିଲ କରିଛନ୍ତି। ସେଇଟାକୁ ମୁଁ ମଧ୍ୟ ସ୍ୱାଗତ ଯୋଗ୍ୟ କରୁଛି। ଏହା ଫଳରେ ଆମର ସବୁ ପ୍ରକାର ବିଷୟରେ ଛାତ୍ରଛାତ୍ରୀ ତାଙ୍କର ଜ୍ଞାନ ଯେମିତି ବଢ଼ିବ, ସେଇ ହିସାବରେ ସରକାର କାର୍ଯ୍ୟକ୍ରମଟିକୁ ବଢ଼େଇ ନେଇଛନ୍ତି। ଆଉ ପିଲାମାନେ ଏହାଫଳରେ ବହୁତ ଉପକୃତ ହେବେ ଏବଂ ତାଙ୍କର ଆଶା ଓ ଆକାଂକ୍ଷା ପୂରଣ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଯେଉଁ ପ୍ରତିଭା ମାନେ ଆଜି ଯେନ୍ ସରକାର ସ୍ତରରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ମାନ ହେଉଛି, ଛାତ୍ରଛାତ୍ରୀମାନଙ୍କୁ ସେ ପ୍ରକାର ସୁବିଧା ପହଞ୍ଚି ପାରୁଛି କି?
ସେଇ ହିସାବରେ ମଧ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ସବୁ ବିଦ୍ୟାଳୟକୁ ଠିକ୍ ହିସାବରେ ସେଇ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଉଛନ୍ତି।
ଆଜି ଯେନ୍ ବିଭାଗରେ ଯେନ୍ ପ୍ରତିଭାରେ ଛାତ୍ରଛାତ୍ରୀମାନେ ଆଜି ଯେନ୍ ତାଙ୍କର ପ୍ରତିଯୋଗିତା, ତାଙ୍କର କଳାଟା ଦେଖାଉଛନ୍ତି, ସେ ଉପରେ କାଣା କହିବେ ସାର୍?
ସେମାନଙ୍କୁ ଆମେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଉତ୍ସାହ ସହିତ ସେମାନଙ୍କୁ ଆମେ ଗୋଟେ ସାର୍ଟିଫିକେଟ୍ର ବ୍ୟବସ୍ଥା କରୁଛୁ। ତତ୍ ସହିତ ଆମେ ସେମାନଙ୍କୁ ପୁରସ୍କାର ମାଧ୍ୟମରେ ଖାତା, କଲମ ଏପରି କିଛି ବ୍ୟବସ୍ଥା ଏବଂ ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ରହିଛି। ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ସେମାନଙ୍କୁ ଆମେ କପ୍, ସିଲ୍ କପ୍ର ବ୍ୟବସ୍ଥା ମଧ୍ୟ ରଖୁଛୁ।
କ୍ଲଷ୍ଟର CRC, ମୋ ନାଁ ହେଲା ହେମନ୍ତ କୁମାର ନାୟକ। ବର୍ଷକୁ ଥରେ ଆମର କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ, ସ୍କୁଲ ଲେବୁଲରେ ସବୁ ବର୍ଷ ହେଉଛି। ସ୍କୁଲ ଲେବୁଲରୁ ଯେଉଁ ପିଲାମାନେ ଫାଷ୍ଟ ହେଇକରି ଆସୁଛନ୍ତି, ସେମାନଙ୍କୁ ଆମେ କ୍ଲଷ୍ଟର ଲେବୁଲରେ ଏଇ ପ୍ରତିଯୋଗିତାଟା କରୁଛି। ଏଠୁ ଯିଏ ଫାଷ୍ଟ ହେବେ, ସେ ବ୍ଲକକୁ ଯିବେ ଆଜ୍ଞା। ପାରୁଛି ସାର୍, ସରକାରଙ୍କର ଏଇଟା ଗୋଟେ ମାଧ୍ୟମ ଯେ ଆମର ଲୁକାୟିତ ପ୍ରତିଭା କେମିତି ଆମର ଗାଁ ଗହଳିରୁ ବାହାରିକିରି ସହରକୁ ଯିବେ, ସେଥିପାଇଁ ଏକା ସରକାରଙ୍କର ଏଇ ପ୍ରୟୋଜନଟା ବହୁତ ବଢ଼ିଆ ଏବଂ ସମସ୍ତେ ଖୁସି ଅଛନ୍। ଆମର ଛୁଆମାନେ ଖୁସି ଅଛନ୍, ସମସ୍ତ ସ୍କୁଲ କଲେଜ ସମସ୍ତେ ଖୁସି ଅଛନ୍ତି, ସମସ୍ତେ କରିପାରୁଛନ୍ତି। ଆଉ ସେମାନେ ସବୁ ପ୍ରତିଯୋଗିତାରେ ଆମେ ସବୁ ପିଲାକୁ ଆଗରୁ ଲିଷ୍ଟ ମାଗିକିରି ତାଙ୍କର ବନା ହେଇକିରି ଚାଲିଛି, ସମସ୍ତେ ଭାଗ ନେଇଛନ୍ତି। କ୍ଲଷ୍ଟର ଲେବୁଲରୁ ବ୍ଲକକୁ ଯିବେ ଆଜ୍ଞା। ଏଇଟା ପଞ୍ଚାୟତକୁ ନେଇକରି ଗୋଟେ କ୍ଲଷ୍ଟର, କ୍ଲଷ୍ଟରରୁ ସେମାନେ ବ୍ଲକକୁ ଯିବେ। ଏଠୁ ଯିଏ ଫାଷ୍ଟ ହେବ, ସିଏ ବ୍ଲକକୁ ଯିବ।